Question number 1. Name the kingdom which first used elephant in war. ତେବେ କେଉଁ କିଙ୍ଗଡମ୍ ପ୍ରଥମେ ୱାର୍ରେ ଏଲିଫେଣ୍ଟକୁ ୟୁଜ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ମଗଧ। ତେବେ ମଗଧ କିଙ୍ଗଡମ୍ ପ୍ରଥମେ ଏଲିଫେଣ୍ଟକୁ ୱାର୍ରେ ୟୁଜ୍ କରିଥିଲେ। Next question, when Alexander attack India, at that time which king rule over? ତ ଯେତେବେଳେ ଆଲେକ୍ଜାଣ୍ଡାର ଇଣ୍ଡିଆକୁ ଆଟାକ୍ କରିଥିଲେ, ତ ସେହି ସମୟରେ ଇଣ୍ଡିଆର ରୁଲର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଧନନନ୍ଦ। ତ ଆଲେକ୍ଜାଣ୍ଡାର ଇଣ୍ଡିଆ ଆଟାକ୍ କରିବା ସମୟରେ ଇଣ୍ଡିଆର ରୁଲର ଥିଲେ ଧନନନ୍ଦ, ଯିଏକି ନନ୍ଦ ଡାଇନେଷ୍ଟିର last ruler. Next question, who was the founder of Satavahana dynasty? ତ ସାତବାହନ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ସିମୁକ। ତେବେ ସିମୁକ ହେଉଛନ୍ତି ସାତବାହନ ଡାଇନେଷ୍ଟିର founder. Next question, the Chinese pilgrim Fahien visited India during which Gupta ruler? ତେବେ ଚାଇନିଜ୍ ପିଲଗ୍ରିମ୍ ଯିଏକି ଫାହିଆନ୍, ତ ସେ କେଉଁ ଗୁପ୍ତ ରୁଲରଙ୍କ ସମୟରେ ଇଣ୍ଡିଆ ଆସିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1। ତ ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ ଫାହିଆନ୍ ଇଣ୍ଡିଆ ଆସିଥିଲେ ଆଉ ସେ ହେଉଛନ୍ତି ଜଣେ Chinese pilgrim. Next question, who wrote Prithviraj Raso? ତେବେ ପୃଥ୍ୱୀରାଜ ରାସୋର ରାଇଟର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଚାନ୍ଦ ବରଦାଇ। ତେବେ ଚାନ୍ଦ ବରଦାଇ ହେଉଛନ୍ତି ପୃଥ୍ୱୀରାଜ ରାସୋର writer. Next question, Alauddin Khilji built which among the following entrance door to Qutub Minar? ତେବେ ଆଲାଉଦ୍ଦିନ ଖିଲଜି କୁତୁବ ମିନାରର କେଉଁ ଏଣ୍ଟ୍ରାନ୍ସ ଡୋରଟି କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ଆଲାଇ ଦରୱାଜା। ତେବେ ଆଲାଇ ଦରୱାଜା ଆଲାଉଦ୍ଦିନ ଖିଲଜି ବୁଇଲ୍ଡ କରିଥିଲେ, ଯାହାକି କୁତୁବ ମିନାରର entrance door. Next question, Hawkins and Thomas Roe visited which of the following ruler court? ତେବେ ହକିନ୍ସ ଏବଂ ଥମାସ ରୋଏ କେଉଁ ରୁଲରଙ୍କ କୋର୍ଟକୁ ଆସିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ଜାହାଙ୍ଗୀର। ତେବେ ଜାହାଙ୍ଗୀରଙ୍କ କୋର୍ଟକୁ ଆସିଥିଲେ ହକିନ୍ସ ଏବଂ Thomas Roe. Next question, the Indian Council Act 1909 is known as dash. ତେବେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909କୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ମିଣ୍ଟୋ ମର୍ଲେ ରିଫର୍ମସ୍। ତ ଏହାକୁ କୁହାଯାଏ ମିଣ୍ଟୋ ମର୍ଲେ ରିଫର୍ମସ୍। ତ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909କୁ କୁହାଯାଏ Minto Morley reforms. Next question, who was the first Muslim president of Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ବଦରୁଦ୍ଦିନ ତ୍ୟାବଜୀ। ତେବେ ବଦରୁଦ୍ଦିନ ତ୍ୟାବଜୀ ହେଉଛନ୍ତି first Muslim president of Indian National Congress, ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ୍ ସଭାପତି। Next question, the SI unit of luminous flux is dash. ତେବେ ଲୁମିନସ୍ ଫ୍ଲକ୍ସର SI ୟୁନିଟ୍ଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଲୁମେନ୍। ତେବେ ଲୁମିନସ୍ ଫ୍ଲକ୍ସର SI ୟୁନିଟ୍ଟି ହେଉଛି lumen. Next question, how much calories are there in a joule? ତେବେ ଏ 1 ଜୁଲ୍ ସମାନ କେତେ କ୍ୟାଲୋରି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, 0.24। ତ 0.24 କ୍ୟାଲୋରି ସମାନ 1 ଜୁଲ୍ ହୋଇଥାଏ। Next question, Which material is used in electric heater? ତେବେ ଇଲେକ୍ଟ୍ରିକ୍ ହିଟରରେ କେଉଁ ମେଟେରିଆଲଟି ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ନିକ୍ରୋମ୍। ତେବେ ଇଲେକ୍ଟ୍ରିକ୍ ହିଟରରେ ନିକ୍ରୋମ୍ ୟୁଜ୍ କରାଯାଏ। Next question, weakest force in nature is dash. ତେବେ ନେଚରର ସବୁଠାରୁ ୱିକ୍ ଫୋର୍ସ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଗ୍ରାଭିଟେସନାଲ୍ ଫୋର୍ସ। ତେବେ ଗ୍ରାଭିଟେସନାଲ୍ ଫୋର୍ସ ହେଉଛି ନେଚରର ସବୁଠାରୁ weakest force. Next question, the process used to separate oil and water is dash. ତେବେ ଅଏଲ୍ ଏବଂ ୱାଟରକୁ ସେପାରେଟ୍ କରିବାର ପ୍ରୋସେସ୍କୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ଡିଷ୍ଟିଲେସନ୍। ତେବେ ଡିଷ୍ଟିଲେସନ୍ ପ୍ରୋସେସ୍ ମାଧ୍ୟମରେ ଅଏଲ୍ ଏବଂ ୱାଟରକୁ ଅଲଗା କରାଯାଏ। Next question, the maximum density of water is dash. ତେବେ ୱାଟରର ମ୍ୟାକ୍ସିମମ୍ ଡେନ୍ସିଟି କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, 4 ଡିଗ୍ରୀ ସେଲସିୟସ୍। ତେବେ ୱାଟରର ମ୍ୟାକ୍ସିମମ୍ ଡେନ୍ସିଟି ହେଉଛି 4 degree Celsius. Next question, what is the chemical formula of chalk? ତେବେ ଚକ୍ର କେମିକାଲ ଫର୍ମୁଲା କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, CaCO3 ବା କ୍ୟାଲସିୟମ୍ କାର୍ବୋନେଟ୍। ତ ଚକ୍ର କେମିକାଲ ଫର୍ମୁଲା ହେଉଛି CaCO3 ବା calcium carbonate. Next question, which part can call be the chemical factory of our body? ତେବେ ଆମ ବଡ଼ିର କେଉଁ ପାର୍ଟକୁ କୁହାଯାଏ କେମିକାଲ ଫ୍ୟାକ୍ଟୋରୀ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଲିଭର। ତେବେ ଲିଭରକୁ କୁହାଯାଏ chemical factory of our body. Next question, the connective tissue that connect a muscle to a bone is dash. ତେବେ କେଉଁ କନେକ୍ଟିଭ୍ ଟିସ୍ୟୁ ଯାହାକି ମସଲ୍ ଏବଂ ବୋନ୍କୁ କନେକ୍ଟ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଟେଣ୍ଡନ୍। ତ ଯେଉଁ ଟିସ୍ୟୁ ଯାହାକି ମସଲ୍ ଏବଂ ବୋନ୍କୁ କନେକ୍ଟ କରିଥାଏ, ତ ତାହା ହେଉଛି tendon. Next question, which of the following helps in the blood clotting? ତ ବ୍ଲଡ଼ କ୍ଲୋଟିଂ ମାନେ ହେଉଛି ରକ୍ତ ଜମାଟ ବାନ୍ଧିବା। ତେବେ କେଉଁ ଟିସ୍ୟୁ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? ସରି, କେଉଁ ଭିଟାମିନ୍ ଯାହାକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ଭିଟାମିନ୍ କେ। ତ ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। Next question, which one of the following pairs of rivers and tributaries is not correctly matched? ତ ଏଠାରେ ରିଭର ଏବଂ ତାର ଟ୍ରିବ୍ୟୁଟେରୀ ଦିଆଯାଇଛି, ତ କେଉଁଟା ଏଠାରେ ଇନକରେକ୍ଟ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ଗଙ୍ଗା ପେନଗଙ୍ଗା। ତ ଗଙ୍ଗା ରିଭରର ଟ୍ରିବ୍ୟୁଟେରୀ ପେନଗଙ୍ଗା ନୁହେଁ, ତେଣୁ ଏହା ହେଉଛି correct answer. Next question, Narmada river originates dash. ତେବେ ନର୍ମଦା ରିଭର କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 4, ଅମରକଣ୍ଟକ। ତେବେ ଅମରକଣ୍ଟକରୁ ବାହାରିଛି ନର୍ମଦା river. Next question, which of the following river pass through a rift valley? ତେବେ କେଉଁ ରିଭର ଯାହାକି ରିଫ୍ଟ ଭ୍ୟାଲିରୁ ପାସ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ତାପି। ତେବେ ତାପ୍ତି ନଦୀ ବା ତାପି ଯାହାକି ରିଫ୍ଟ ଭ୍ୟାଲିରୁ ପାସ୍ ହୋଇଥାଏ।
Next question, which of the following river falls into the Arabian Sea? ତେବେ କେଉଁ ରିଭର ଯାହାକି ଆରବିଆନ୍ ସି ବା ଆରବ ସାଗରରେ ପଡ଼ିଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 2, ତାପି। ତେବେ ତାପ୍ତି ନଦୀ ବା ତାପି ଯାହାକି ଆରବିଆନ୍ ସିରେ ପଡ଼ିଥାଏ। ତ ଏହା ସହିତ ନର୍ମଦା ନଦୀ ମଧ୍ୟ ଆରବିଆନ୍ ସିରେ ପଡ଼ିଥାଏ। ଓକେ, ତ ନର୍ମଦା ଏବଂ ତାପ୍ତି ଏ ଦୁଇଟି ନଦୀ ଯାହାକି ଆରବିଆନ୍ ସିରେ ପଡ଼ିଥାଏ। କିନ୍ତୁ ଗୋଦାବରୀ, କୃଷ୍ଣା ଏବଂ ମହାନଦୀ ଏହା ବେ ଅଫ୍ ବେଙ୍ଗାଲରେ ପଡ଼ିଥାଏ। Next question, the most biodiversity rich area in India is dash. ତେବେ କେଉଁଟା ଇଣ୍ଡିଆର ମୋଷ୍ଟ ବାୟୋଡାଇଭର୍ସିଟି ରିଚ୍ ଏରିଆ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 3, ୱେଷ୍ଟର୍ଣ୍ଣ ଘାଟ। ତେବେ ୱେଷ୍ଟର୍ଣ୍ଣ ଘାଟ ହେଉଛି most biodiversity rich area of India. Next question, Khadar and Bhangar belongs to which soil? ତେବେ ଖାଦର ଏବଂ ଭାଙ୍ଗର କେଉଁ ପ୍ରକାରର ମୃତ୍ତିକା ଅଟେ? ତ ଏହା ହେଉଛି ଗୋଟେ ଆଲୁଭିଆଲ ସଏଲ୍। ତ ଅପସନ୍ 1 ହୋଇଯିବ ଏଠାରେ correct answer. Next question, Gomarda Wildlife Sanctuary is situated in dash. ତେବେ ଗୋମାର୍ଦା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 3, ରାୟଗଡ଼ ଡିଷ୍ଟ୍ରିକ୍ଟ। ତେବେ ରାୟଗଡ଼ ଡିଷ୍ଟ୍ରିକ୍ଟରେ ରହିଛି Gomarda Wildlife Sanctuary. Next question, Raniganj in West Bengal is famous for dash. ତେବେ ୱେଷ୍ଟ ବେଙ୍ଗଲରେ ଥିବା ରାଣୀଗଞ୍ଜ କେଉଁଥିପାଇଁ ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 3, କୋଏଲ୍ ମାଇନ୍ସ। ତେବେ କୋଏଲ୍ ମାଇନ୍ସ ପାଇଁ ଫେମସ୍ ଅଟେ ୱେଷ୍ଟ ବେଙ୍ଗଲର ରାଣୀଗଞ୍ଜ। Next question, which river source is not in India? ତେବେ କେଉଁ ରିଭର ଯାହାକି ଇଣ୍ଡିଆରୁ ଅରିଜିନେଟ୍ ହୋଇନାହିଁ ବା ଇଣ୍ଡିଆର ରିଭର ସୋର୍ସ ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 3, ସତଲେଜ। ତ ସତଲେଜ ଯାହାକି ଇଣ୍ଡିଆର ରିଭର ସୋର୍ସ ନୁହେଁ। ତେବେ ଏହି ସତଲେଜ ନଦୀ କେଉଁଠାରୁ ଅରିଜିନେଟ୍ ହୋଇଛି? ତ ମନେ ରଖନ୍ତୁ, ଏହା ଅରିଜିନେଟ୍ ହୋଇଛି ତିବ୍ବତର ମାନସରୋବରରୁ। ତେବେ ତିବ୍ବତର ମାନସରୋବର ଲେକ୍ରୁ ବାହାରିଛି ସତଲେଜ ନଦୀ, ଆଉ ଏହା ହେଉଛି ଗୋଟେ ଇନ୍ଦୁ ନଦୀର ଗୋଟେ tributary. Next question, the border of West Bengal touch with how many country? ତେବେ ୱେଷ୍ଟ ବେଙ୍ଗଲର ବର୍ଡ଼ର କେତୋଟି କଣ୍ଟ୍ରିକୁ ଟଚ୍ କରୁଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ 2। ତ ଏହା ତିନୋଟି କଣ୍ଟ୍ରିକୁ ଟଚ୍ କରୁଛି। ତେବେ ସେ ତିନୋଟି କଣ୍ଟ୍ରି କେଉଁଟା? ତ ସେଗୁଡ଼ିକ ହେଉଛି ନେପାଳ, ଭୁଟାନ ଆଉ ବାଂଲାଦେଶ। ତେବେ ୱେଷ୍ଟ ବେଙ୍ଗଲର ବର୍ଡ଼ର ତିନୋଟି କଣ୍ଟ୍ରିକୁ ଟଚ୍ କରୁଛି, ଆଉ ସେ ତିନୋଟି କଣ୍ଟ୍ରି ହେଉଛି ନେପାଳ, ଭୁଟାନ ଆଉ ବାଂଲାଦେଶ। Next question, who is popularly known as Utkal Kesari in Odisha? ତେବେ ଓଡ଼ିଶାରେ କାହାକୁ ଉତ୍କଳ କେଶରୀ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ହରେକୃଷ୍ଣ ମହତାବ। ତେବେ ହରେକୃଷ୍ଣ ମହତାବଙ୍କୁ କୁହାଯାଏ ଉତ୍କଳ କେଶରୀ, ଆଉ ସେ ଓଡ଼ିଶାର ଫର୍ମର ଚିଫ୍ ମିନିଷ୍ଟର ଥିଲେ, ଆଉ ତାଙ୍କୁ କୁହାଯାଏ ଉତ୍କଳ କେଶରୀ। ତ ସେହିପରି ଗୌରୀଶଙ୍କର ରାୟ। ତ ଗୌରୀଶଙ୍କର ରାୟଙ୍କୁ କ'ଣ କୁହାଯାଏ? ତ ଗୌରୀଶଙ୍କର ରାୟଙ୍କୁ କୁହାଯାଏ କର୍ମବୀର।
ଗୌରୀଶଙ୍କର ରାୟଙ୍କୁ କୁହାଯାଏ କର୍ମବୀର। ଆଉ ସେହିପରି ବିଜୁ ପଟ୍ଟନାୟକ, ତ ବିଜୁ ପଟ୍ଟନାୟକଙ୍କୁ କ'ଣ କୁହାଯାଏ? ତ ବିଜୁ ପଟ୍ଟନାୟକଙ୍କୁ କୁହାଯାଏ ଭୂମିପୁତ୍ର। Next question, Sukinda Valley in Odisha is famous for dash. ତେବେ ଓଡ଼ିଶାରେ ଥିବା ସୁକିନ୍ଦା ଭ୍ୟାଲି କେଉଁଥିପାଇଁ ଫେମସ୍ ଅଟେ? ତେବେ ଏହି ସୁକିନ୍ଦା ଭ୍ୟାଲି ରହିଛି ଯାଜପୁର ଡିଷ୍ଟ୍ରିକ୍ଟ। ତ ଏହା କେଉଁଥିପାଇଁ ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, କ୍ରୋମାଇଟ୍। ତେବେ ସୁକିନ୍ଦା ଭ୍ୟାଲି କ୍ରୋମାଇଟ୍ ପାଇଁ ଫେମସ୍ ଅଟେ। Next question, who is the writer of Gobind Chandra Tika? ତେବେ ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ୟଶୋବନ୍ତ ଦାସ। ତେବେ ଯଶୋବନ୍ତ ଦାସ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର। ଆଉ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ, ତ ଏମାନଙ୍କୁ ପଞ୍ଚସଖା ଯୁଗର କବି ବୋଲି କୁହାଯାଏ। Next question, the tribal language that has the most significant number of the speaker is dash. ତେବେ କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯାହାକି ସବୁଠାରୁ ଅଧିକ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ସାନ୍ତାଲୀ। ତେବେ ସାନ୍ତାଲୀ ଲାଙ୍ଗୁଏଜ୍ ଯାହାକି ସବୁଠାରୁ ଅଧିକ କୁହାଯାଇଥାଏ। Next question, who has written the prayer Ahe Dayamaya Biswabihari? ତେବେ ଆହେ ଦୟାମୟ ବିଶ୍ୱବିହାରୀର ରାଇଟର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ରାମକୃଷ୍ଣ ନନ୍ଦ। ତେବେ ରାମକୃଷ୍ଣ ନନ୍ଦ ଲେଖିଥିଲେ ଆହେ ଦୟାମୟ ବିଶ୍ୱବିହାରୀ। ତ ଏହା ହେଉଛି ଗୋଟେ prayer. Next question, the original name of Saint Chaitanya was dash. ତେବେ ସନ୍ଥ ଚୈତନ୍ୟଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ବିଶ୍ୱମ୍ବର। ତେବେ ଚୈତନ୍ୟଙ୍କର ଅରିଜିନାଲ ନେମ୍ ହେଉଛି ବିଶ୍ୱମ୍ବର। Next question, what percentage of Odisha state land is covered by forest? ତେବେ ଓଡ଼ିଶାର କେତେ ପରସେଣ୍ଟ ଫରେଷ୍ଟ ଦ୍ୱାରା କଭର ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, 39.31%। ତେବେ ଓଡ଼ିଶାର ଟୋଟାଲ 39.31% ଫରେଷ୍ଟ ଦ୍ୱାରା କଭର ଅଛି। Next question, the Gajapatis were a medieval Hindu dynasty that ruled over Kalinga from dash. ତେବେ ଗଜପତି ଯାହାକି ଗୋଟେ ମିଡ଼ିଏଭାଲ ହିନ୍ଦୁ ଡାଇନେଷ୍ଟି ଅଟେ, ତ ସେମାନେ କଳିଙ୍ଗରେ କେତେରୁ କେତେ ପର୍ଯ୍ୟନ୍ତ ରୁଲ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, 1434 to 1541। ତେବେ 1434ରୁ 1541 ପର୍ଯ୍ୟନ୍ତ ଗଜପତିମାନେ କଳିଙ୍ଗରେ ଶାସନ କରିଥିଲେ। Next question, the kingdom of Odisha reached the zenith of its glory under which dynasty? ତେବେ କେଉଁ ଡାଇନେଷ୍ଟି ସମୟରେ ଓଡ଼ିଶା ଯାହାକି ଓଡ଼ିଶାର ଗୌରବ ସବୁଠାରୁ ଉଚ୍ଚରେ ପହଞ୍ଚିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, Ganga dynasty. Next question, the great poet Jayadev flourished during which dynasty in Odisha? ତେବେ ଜୟଦେବ କେଉଁ ଡାଇନେଷ୍ଟି ସମୟରେ ଓଡ଼ିଶା ଆସିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଗଙ୍ଗ ଡାଇନେଷ୍ଟି। ତ ଗଙ୍ଗ ଡାଇନେଷ୍ଟି ସମୟରେ ଜୟଦେବ ଓଡ଼ିଶା ଆସିଥିଲେ।